ସକାଳ ହେଲେ ସେ ଅଟୋ ଧରି ବାହାରି ଆସନ୍ତି। ପ୍ରତ୍ୟେକ ଦିନ 30 କିଲୋମିଟର ରାସ୍ତା ଅତିକ୍ରମ କରି ବାଲେଶ୍ୱର ସହରରେ ଆସି ପହଞ୍ଚନ୍ତି। ଆଉ ସହରରେ ପାନ୍ଥନିବାସ ସମ୍ମୁଖରେ ମେଲାଇ ଦିଅନ୍ତି ଉଲରେ ତିଆରି କରିଥିବା ବିଭିନ୍ନ ପ୍ରକାର ସାମଗ୍ରୀ। ଲୋକେ ବି ତାଙ୍କର କାରୁକାର୍ଯ୍ୟକୁ ଦେଖି ବେଶ ପସନ୍ଦ କରି ଭଳିକି ଭଳି ଜିନିଷ କିଣି ନେଇଯାଆନ୍ତି।
ମୁଁ ଅମିତା ଚାନ୍ଦ, ବିକାଶ ନଗର। ମୁଁ ଜଣେ ଅଙ୍ଗନବାଡ଼ି ୱାର୍କର। ମୁଁ ଦିନେ ଏପଟେ ଯାଉଥିଲି, ଏ ମାଉସୀ ବସିଥିଲେ, ମୁଁ ଦେଖିଥିଲି। ତ ବ୍ୟସ୍ତ ଭିତରେ ମୁଁ ଆଉ ଆସିପାରିଲିନି ପାଖକୁ। ତ ପରଦିନ ଆସିଥିଲି, ବହୁତ ଖୋଜିଲି, ଏ ମାଉସୀଙ୍କୁ ଦେଖା ପାଇଲିନି। ତ ଆଜି ଟିକେ ସମୟ ଫାଙ୍କା ଥିଲା, ଆସିଲି ଏପଟେ। ମାଉସୀ ଦେଖିକି ମାନେ ବହୁତ ଖୁସି ଲାଗିଲା ଯେ ଏ ଆଧୁନିକ ଯୁଗରେ, ଏ ପରିଣତ ବୟସରେ ଜଣେ ମା, ବୃଦ୍ଧା ମା ଯେ ଏତେ ସୁନ୍ଦର ଜିନିଷ ତିଆରି କରିପାରୁଛନ୍ତି, ଯାହାକି ଦେଖି ମୋତେ ବହୁତ ଖୁସି ଲାଗିଲା। ପୁଣି ହାତ ତିଆରି ଜିନିଷ, ମୋର ଛୋଟବେଳୁ ହାତ ତିଆରି ଜିନିଷକୁ ଦେଖିଲେ ବହୁତ ଖୁସି ଲାଗେ ଆଉ ବହୁତ ଖୁସି ଲାଗୁଛି। ଏତେ ସୁନ୍ଦର ହେଇଛି, ମାନେ ଘର ସଜେଇବା ପାଇଁ ବହୁତ ଖୁସି। ତାପରେ ଆମେ କେତେ ପଇସା ଖର୍ଚ୍ଚ କରି ପକାଉଛେ ଆଲତୁ ଫାଲତୁ ଖର୍ଚ୍ଚରେ, କିନ୍ତୁ ଏ ବୁଢ଼ୀ ମାଉସୀକି ଯଦି ୟା ଦାମ 100 ଟଙ୍କା ବି, ମୋତେ ବହୁତ ଖୁସି ଲାଗୁଛି। ମୁଁ ଖୁସି ହେଇକି ତ ନେବି। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିମି ଯେ ଯେଉଁ ବାଲେଶ୍ୱରବାସୀ ସବୁ ମା ଭଉଣୀମାନେ ଅଛନ୍ତି, ତ ଏ ବୁଢ଼ୀ ମାଉସୀଙ୍କ ପାଖକୁ ଆସିକି ତାଙ୍କୁ ଦେଲେ ବି ନେଲେ ତାଙ୍କ ଘର ସଜେଇବା ଉପକରଣ ବହୁତ ସୁନ୍ଦର ଲାଗିବ। ହଁ, ବହୁତ ଭଲ ହୁଅନ୍ତା। ତ ସମାଜରେ ବି କିଛି ଶିକ୍ଷା ପାଆନ୍ତେ ଯେ ଏଇ ହାତ ତିଆରି ଜିନିଷ ଲୋପ ପାଇନାହିଁ। ଆଧୁନିକ ଯୁଗ ହେଲେ ବି ଏ ଜିନିଷ ପ୍ରତି ସମସ୍ତେ ଆକୃଷ୍ଟ ହେବା ଦରକାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଜିନିଷ ସମସ୍ତେ ନିଅନ୍ତୁ ଆଉ ଘରେ ସଜନ୍ତୁ। ମାଉସୀକି ମଧ୍ୟ କିଛି ସାହାଯ୍ୟ କଲେ ସେ ବି ଖୁସି ହେବ।
ବୟସ ସିନା ତାଙ୍କର ଅପରାହ୍ନରେ ପହଞ୍ଚି ଯାଇଛି, ହେଲେ ମନ ତାଙ୍କର ଏବେ ବି ଥକି ନାହିଁ। ତାଙ୍କର ଏହି ମନୋବଳ ଆଗରେ ବୟସ ବି ହାର ମାନିଛି। ସେ ହେଉଛନ୍ତି ନୀଳଗିରି ଅଞ୍ଚଳର ଉଲର ରାଣୀ ସାବିତ୍ରୀ। ନୀଳଗିରି ବ୍ଲକ ବରିସାହି ଅଞ୍ଚଳର ହରିହର ବିଶ୍ୱାଳଙ୍କ ପତ୍ନୀ ସାବିତ୍ରୀ ବିଶ୍ୱାଳ। ପିଲାଟି ଦିନରୁ ସାବିତ୍ରୀ ଏହି ଉଲ କାମ କରି ଆସୁଛନ୍ତି ଆଉ ବିବାହ ପରେ ବି ଏହାକୁ ଜାରି ରଖି ପରିବାର ଚଳାଇ ଆସୁଛନ୍ତି। ବିଭିନ୍ନ ପ୍ରକାର ଟେଡି, ଚାନ୍ଦୁଆ, ଧାନରେ ଠାକୁରଙ୍କ ମୂର୍ତ୍ତି, କପଡ଼ାରେ ବିଭିନ୍ନ ପ୍ରକାର ଡିଜାଇନର ଘର ସଜା ଉପକରଣ, ପାପୋଛ ଉଲରେ ବିଭିନ୍ନ ପ୍ରକାର ଘର ସଜା ଉପକରଣ ଆଦି ତିଆରି କରିବାରେ ସେ ବେଶ ମାହିର। ବଡ଼ କଥା ହେଲା, ସେ ଏଥିରେ କାହାର ସହଯୋଗ ବି ନେଇନଥାନ୍ତି। ନିଜେ ଏକା ସବୁ ତିଆରି କରି ବିକ୍ରି କରିଥାନ୍ତି। ବିଭିନ୍ନ ମେଳାରେ ବି ନିଜର ଏହି ସାମଗ୍ରୀକୁ ସେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରନ୍ତି। ସାବିତ୍ରୀଙ୍କର ପରିବାର କହିଲେ ତିନି ପୁଅ ଓ ଗୋଟିଏ ଝିଅ। ପୁଅମାନେ ଚାଷବାସ କରି ଚଳିଥାନ୍ତି। ପରିବାର ଉପରେ ବୋଝ ହେବେନି ବୋଲି ସାବିତ୍ରୀ ବୟସର ଅପରାହ୍ନରେ ଆସି ପହଞ୍ଚିଥିଲେ ବି କାହା ଉପରେ ନିର୍ଭର ହୋଇନାହାନ୍ତି, ବରଂ ନିଜେ ରୋଜଗାର କରି ପରିବାର ଚଳାଉଛନ୍ତି। ଉଲ୍ କାମ କରି ମାସକୁ 10,000ରୁ ଅଧିକ ଟଙ୍କା ରୋଜଗାର କରିଥାନ୍ତି ବୋଲି ସେ ଆମ ଈଶ୍ୱର ଟିଭିକୁ କହିଛନ୍ତି। ବିଭିନ୍ନ ପ୍ରକାର ସାମଗ୍ରୀ ତିଆରି କରି ନିଜ ଅଞ୍ଚଳର ସହିତ ବିଭିନ୍ନ ଜିଲ୍ଲାରେ ମେଳା ଯାତ୍ରାରେ ଏହାକୁ ସବୁ ବିକ୍ରି କରିଥାନ୍ତି ବୋଲି ମଧ୍ୟ କହିଛନ୍ତି। ଆସନ୍ତୁ ଶୁଣିବା ବୟସର ଅପରାହ୍ନରେ ଥିବା ଏହି ସାବିତ୍ରୀ ବିଶ୍ୱାଳ ଆମ ଶ୍ରୀ ଈଶ୍ୱର ଟିଭିକୁ କଣ କହୁଛନ୍ତି।
ନୀଳଗିରି।
ନୀଳଗିରି କୋଉ ଜାଗାରେ?
ବରିସାହି। ମୁଁ ଛୋଟବେଳେ ମୋ ମା ପାଖରୁ ଏଇଟା ଶିଖିଥିଲି।
କଣ ଶିଖିଛନ୍ତି?
ସବୁ ଶିଖିଛି, ଧାନ ଫଟୋ, ଟେଡି ଆଉ ହାତୀ ଘୋଡ଼ା, ଏଇ ଯେ ତେତୁଳାର ବଡ଼ ବଡ଼ ସବୁ, ଆଉ ଚାନ୍ଦୁଆ, ପାପୋଛ, ଆଉ ଧାନ ବିଭିନ୍ନ ପ୍ରକାର ଯାହା କହିବ ଦେଖିକରି କରିବି।
ଏବେ ଯୋଉ ଏଗୁଡ଼ା ଆଣିଛନ୍ତି, ଏଇଟା କୋଉଥିରେ ତିଆରି?
ଏଗୁଡ଼ା ଉଲରେ ତିଆରି।
କ'ଣ କ'ଣ ସବୁ ତିଆରି କରୁଛନ୍ତି ଉଲରେ?
ଉଲରେ ତିଆରି କରୁଛି, ପାପୋଛ କରୁଛି, ଆଉ ଏ ଫୁଲ ଚାଙ୍ଗୁଡ଼ି ଢାଙ୍କୁଣୀ କରୁଛି, ଦୁଆର ମୋର ସ୍କ୍ରିନ୍ କରୁଛି, କଣ୍ଢେଇ କରୁଛୁ, ଆଉ ହେଉଛୁ ଏଇ ଗେଣ୍ଡୁ ଫୁଲ ହାର କରୁଛୁ, ଆଉ ବିଭିନ୍ନ ପ୍ରକାର ଯାହା କହିବ ଉଲ ସବୁ ରକମ।
ଆପଣ ନିଜେ କରନ୍ତି ନା ଆଉ କେହି ଅଛନ୍ତି?
ନା, ନିଜେ କରେ।
ଆଉ ଘର କାମ କେତେବେଳେ କରନ୍ତି ଏଗୁଡ଼ା? କେତେବେଳେ?
ଘର କାମ, ବାଡ଼ି ଘର, ପନିପରିବା ଚାଷ ବାସ ସବୁର ମୁଁ।
ପିଲା ଛୁଆ ଅଛନ୍ତି?
ପିଲା ଛୁଆ ଅଛନ୍ତି।
ଆଉ ସେମାନେ?
ସେମାନେ କିଛି କିଛି ନାହିଁ ବାପା, ସେମାନେ।
ସାହାଯ୍ୟ କରନ୍ତିନି? ନାଇଁ, ଏଥିରେ ସାହାଯ୍ୟ କରନ୍ତିନି ଏ କାମରେ?
ସେ ତାଙ୍କ ଦୁଃଖର ଆଉ ସେ ମୁଁ ବି କାହାକେ ସାହାଯ୍ୟ ଲୋଡ଼େନି। ମୁଁ କହିଛି ମୁଁ ନିଜେ ଇନକମ୍ କରିମି, ମୋତେ ପିଲାମାନେ ମନା କରୁଛନ୍ତି।
କେତେ ବୟସ ହେଲାଣି ଆପଣଙ୍କର?
70 ପୁରା ହବ।
70 ବର୍ଷ ହେଲାଣି। ଆଉ ଏ ପରିଣତ ବୟସରେ ଆପଣ କେମିତି ଏତେ ବାଟକୁ ଆସୁଛନ୍ତି?
ବାପା, ମୋତେ ଖୁସି ଲାଗୁଛି ଏଇ ଯେ ସବୁ ସମାଜର ମୋ ପୁଅମାନେ ଝିଅମାନେ ଆସିକି ମୋତେ ଭାଗ ବାଣ୍ଟୁଛନ୍ତି, ସେଇଟା ମୋତେ ଖୁସି ଲାଗୁଛି।
ସେଇଟା ପାଇଁ ଆପଣ ଆସୁଛନ୍ତି ନୁହେଁ କି? ସ୍ନେହ ମମତା ପାଉଛନ୍ତି ଲୋକଙ୍କ ଠାରୁ।
ଖାଇତେ ଦଉଛନ୍ତି, ଗୋଟେ ଖଣ୍ଡେଇକି 500 ଟଙ୍କା ଦଉଛନ୍ତି, ସେଇଟା ନହେଲେ ମୁଁ କିଛି ଅସୁବିଧା ନାହିଁ।
ଆଉ ପରିବାର
ମୋତେ ଏଇ ଭଲ ଲାଗୁଛି ଏଇମାନେ ଯେ ମୋ ପାଖକୁ 5 ଜଣ ଆସୁଛନ୍ତି।
ପରିବାର କହିଲେ କେତେ ଜଣଙ୍କର ଆପଣ ସଦସ୍ୟ?
ମୋର 2ଟା 3ଟା ପୁଅ, ବୋଉ, ନାତି ନାତୁଣୀ ସବୁ।
ସେମାନେ ଏକମତ ଆପଣ ଛାଡୁଛନ୍ତି ଏତେ ବାଟକୁ?
ନା। ନା।
ଛାଡୁନା?
ମୁଁ ପଳେଇ ଆସୁଛୁ ନା ସେମାନେ।
ଆପଣ କାହାରି କଥା ମାନୁନାହାନ୍ତି କିନ୍ତୁ।
ସେ ମରିଯିବୁ ବାଟରେ ପଡ଼ିକି, ତୁ ଯାଆନି, ଆମର ଯାହା ଅଛି ଖାଇବା। ମୁଁ କହିଲି ନା, ମୁଁ ରହିବିନି, ମୋତେ ତ ଟାଣି ଆଣୁଛି ବାପା।
କେତେ ପଇସା ରୋଜଗାର ହେଇଯାଉଛି ଏଥିରେ?
ଏଥର 1000, 1200, ବାଲିଘାଟର 5000, ରଥଯାତ୍ରା 10,000, ଆଉ ଏଇ ସବୁ ବିଭିନ୍ନ ମେଳା ମହୋତ୍ସବର ବହୁତ ପଇସା ମିଳେ ମୋତେ।
ଆଉ ସରକାରୀ ସାହାଯ୍ୟ କିଛି ମିଳିଛି ନା?
କିଛି ଦଉନାହାନ୍ତି। ସମସ୍ତେ କହୁଛନ୍ତି ଏଇରକମ ଉଠେଇକି ନେଇଯାଉଛନ୍ତି କହିଛନ୍ତି, କେହି କିଛି
ଦଉନାହାନ୍ତି।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।